ହଁ।
ହେଇ, ଟିକେ ବାହାରିଆ, ଟିକେ ବାହାରିଆ।
ବାନ୍ଧ ବେ, ଜଲ୍ଦି ବାନ୍ଧ।
ଜଲ୍ଦି ବାନ୍ଧ, ଦାନା ଆଇଲା ବେ, ଦାନା ଆଇଲା।
ସବୁ ସେଇଠି, ସବୁ ସେଇଠି। ଜଲ୍ଦି ଜଲ୍ଦି ବାନ୍ଧ ବେ, ଜଲ୍ଦି ଜଲ୍ଦି ବାନ୍ଧ ବେ।
ଏ ବାନ୍ଧ ବେ, ଦାନା ଆଇଲା ବେ। ଦାନା ଆଇଲା, ବାନ୍ଧ ବେ, ଦାନା ଆଇଲା ବେ।
କେଶବକୁ ମୁଁ କେଶବ, କେଶବ ମୂଳକୁ ଦେ, କେଶବ ବାନ୍ଧ। ବାସ୍, କେଶବ ଦେଖା। ହଁ, କେଶବ ବାନ୍ଧ। ହଁ, ସେଇଆ।
ମତେ କଣ ପାଇଁ ଇଏ କରୁଛ?
ଛାଟିଏ ଛାଟିଏ ଶଳା ଧାନ। ଦେଖିପାରୁଥିବେ ଆପଣମାନେ, ଦାନାର ପ୍ରଭାବ ଏବେଠୁ ଆରମ୍ଭ ହେଇଗଲାଣି। ଆଉ ବନ୍ୟା ଯଦି ହେବ, ଚାଷୀମାନଙ୍କର ବହୁତ ବିପଦ ହେବ। ଆଉ ଧାନ ବି ଥୋଡ଼ ବାହାରିବା ପାଇଁ ବସିଲେଣି, ଥୋଡ଼ ବି ବାହାରିଗଲାଣି। ଦେଖିପାରୁଥିବେ, ଧାନ ଥୋଡ଼ ବାହାରିଗଲାଣି। ଆଉ ଆମର 4 ଏକର ଜମି ଏଠି ଚାଷ ହେଇଛି। ଆଉ ଯଦି ଦାନା ଯଦି ଏହିପରି ଭାବରେ ଯଦି ପ୍ରଭାବ ପକାଏ, ତାହେଲେ ଆମ ଚାଷୀମାନେ ହଇରାଣ ହେଇଯିବେ। ଦେଖିପାରୁଥିବେ, ଆଉ ଆମର ଏଇ ଗୋଟିଏ କିଆରିଆ ଅଛି। ଆମର ତ ଏପଟ ସବୁ ଆଉ ଯଦି ଦାନା ପ୍ରଭାବ ଏଇରକମ ରଖେ, ତାହେଲେ ଆମର ଚାଷୀମାନେ ଭାଇମାନେ ବହୁତ ବିପଦ।